ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 18 ଜୁନ୍ 2020 ଗୁରୁବାର। ଆଜିର ତିଥି ଓ ନକ୍ଷତ୍ର: ଦ୍ୱାଦଶୀ ଦିବା 9ଟା 42 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିଜା ଦିବା 8ଟା 33 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର ଦିବା 3ଟା 6 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ 5ଟା 9 ମିନିଟ୍, ସୂର୍ଯ୍ୟାସ୍ତ 6ଟା 26 ମିନିଟ୍ରେ। ଘାତବାର ତୁଳା ଓ କୁମ୍ଭ ରାଶିର ଘାତବାର। ଘାତଚନ୍ଦ୍ର ବିଛା ଓ ମେଷ ରାଶିର ଘାତଚନ୍ଦ୍ର। ଆଜିର ଖରାପ ସମୟ ଓ ଭଲ ସମୟ: ବାରବେଳା କାଳବେଳା ଦିବା 3ଟା 7 ମିନିଟ୍ରୁ ସନ୍ଧ୍ୟା 6ଟା 26 ମିନିଟ୍ ମଧ୍ୟେ। ଅମୃତ ବେଳା ପ୍ରାତଃ 6ଟା 56 ମିନିଟ୍ ମଧ୍ୟେ, ଦିବା 9ଟା 35ରୁ ଦିବା 11ଟା 21 ମିନିଟ୍ ମଧ୍ୟେ, ଦିବା 4ଟା 40 ମିନିଟ୍ରୁ ସନ୍ଧ୍ୟା 6ଟା 26 ମିନିଟ୍ ମଧ୍ୟେ, ରାତ୍ର 9ଟା 18ରୁ ରାତ୍ର 11ଟା 27 ମିନିଟ୍ ମଧ୍ୟେ, ରାତ୍ର 1ଟା 45ରୁ ରାତ୍ର 3ଟା 34 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ର 11ଟା 48ରୁ ରାତ୍ର 1ଟା 9 ମିନିଟ୍ ମଧ୍ୟେ। ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ବ୍ୟବସାୟ କିମ୍ବା ବୃତ୍ତିଗତ କାର୍ଯ୍ୟରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଅଧିକ ସଚେତନ ହେବା ନିହାତି ଜରୁରୀ ଅଟେ। ଆଜି ଆପଣ ଆପଣଙ୍କର ସହକର୍ମୀଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବାରେ ସମର୍ଥ ହେବେ ଏବଂ ଆଜି ଆପଣ ସେମାନଙ୍କୁ ଉତ୍ସାହିତ ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ କୌଣସି ପ୍ରକାରର ଅସୁବିଧା ନାହିଁ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ଆଜି ଆପଣ ଆପଣଙ୍କ ପିଲାମାନଙ୍କ ସହିତ ଭଲ ସମୟ କାଟିପାରନ୍ତି। ପ୍ରେମ ଜୀବନରେ ସାଥୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଆସିପାରେ। ପୁଞ୍ଜି ବିନିଯୋଗରେ ଆଜି ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ ନାହିଁ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ହୋଇପାରେ। ଆଜି ଆପଣଙ୍କର ବନ୍ଧୁଙ୍କ ସହିତ କଳି ଝଗଡ଼ା ହୋଇପାରେ। ଆଜି ଆପଣଙ୍କର ସାମାଜିକ ଜୀବନରେ ଉନ୍ନତି ପାଇଁ ପରିବାରର ସହଯୋଗ ନିହାତି ଆବଶ୍ୟକ ହୋଇପାରେ। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ଆଜି ଆପଣ ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ଅଧିକ ସମୟ କଟେଇ ପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣ ଆପଣଙ୍କ ଲକ୍ଷ୍ୟ ଅତି ସହଜରେ ପୂରଣ କରିବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ଆପଣଙ୍କର ବହୁତ ଭଲ ସମୟ କଟିବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ଧନ ଲାଭର ସୂଚନା ରହୁଛି। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କଟେଇ ପାରନ୍ତି। ଆଜି ଆପଣ କିଛି ଅଧିକ ମହଙ୍ଗା ଜିନିଷ କିଣିବା ପାଇଁ ପ୍ରୟାସ କରିବେ। ଆଜି ଆପଣ କିଛି ଜମିବାଡ଼ି କିଣିବାର ସୂଚନା ମଧ୍ୟ ରହୁଛି। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କ ବ୍ୟବସାୟରେ ବହୁତ ଭଲ ସଫଳତା ମିଳିବା ସହିତ ଆଜି ଆପଣ କିଛି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରାଯାଇପାରେ। ଆଜି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ସଫଳତା ମିଳିପାରେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆଜି ଆପଣଙ୍କର ଘରେ କିଛି ସମାରୋହର ଆୟୋଜନ ମଧ୍ୟ ହୋଇପାରେ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କୁ ଅତି ନିକଟରୁ ଜାଣିବା ସହିତ ଆପଣଙ୍କର କିଛି ମଧୁର ମୁହୂର୍ତ୍ତ ଆସିପାରେ। ଯଦି ଆପଣ ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ଆପଣଙ୍କୁ କିଛି ହାସଲ କରିବାକୁ ହେଲେ ଅଧିକ ପ୍ରୟାସ କରିବାକୁ ପଡ଼ିବ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣ ନିଜକୁ ଅଧିକ ଅସୁସ୍ଥ ମନେ କରିବେ। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ମିଳିବ। ଉତ୍ପାଦନ ଓ ବିକ୍ରୟ କ୍ଷେତ୍ରରେ ନିଜର ଲକ୍ଷ୍ୟ ହାସଲ କରିବାକୁ ହେଲେ ନିଜର ସହକର୍ମୀଙ୍କ ସହିତ ଆପଣଙ୍କୁ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ଆଜି ଆପଣଙ୍କର କିଛି ସମ୍ପତ୍ତି ବାଡ଼ି କିମ୍ବା ଗୃହ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣଙ୍କୁ ଆପଣଙ୍କର ପରିବାର ଓ ସମ୍ପର୍କୀୟଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। ପ୍ରେମ ଜୀବନରେ ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ଅସୁବିଧା ଦେଖାଦେଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଅପମାନିତ ହେବାକୁ ପଡ଼ିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆଜି ଆପଣ ଅଧିକ ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କାଟିବେ, କିନ୍ତୁ ଏହି ବ୍ୟସ୍ତବହୁଳ ସମୟ ଭିତରେ ଆପଣ ଆପଣଙ୍କର କାର୍ଯ୍ୟକୁ ମଧ୍ୟ ସମାପ୍ତ କରିବେ। ଆଜି ଆପଣଙ୍କର ପ୍ରେମ ଜୀବନରେ ସାଥୀଙ୍କୁ ଖୁସି କରିବା ପାଇଁ କିଛି ନୂଆ ନୂଆ ଉଦ୍ୟମ କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ବାସସ୍ଥାନକୁ ନେଇ କିଛି ସମସ୍ୟା ହୋଇପାରେ। ଆପଣ ଆଜି ଆପଣଙ୍କର ପିଲାମାନଙ୍କର ବିବାହ ପାଇଁ ଉପଯୁକ୍ତ ମିଳନ ଖୋଜିବାରେ କିଛି ସକାରାତ୍ମକ ପ୍ରୟାସ କରିବେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଅର୍ଥ ଲାଭର ସୂଚନା ରହୁଛି। ଆଜି ଆପଣ ନିଜର ସମୟକୁ ସଠିକ୍ ଭାବରେ ଉପଯୁକ୍ତ କରିବେ। ଯଦି ଆପଣ ସଂଳାପ, କଳା, ସାହିତ୍ୟ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ କିଛି ହାସଲ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ସଫଳତା ମିଳିବ। ବୃତ୍ତିଗତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପୂରା କରିବାରେ ସମର୍ଥ ହେବେ। ଆଜି ଆପଣ ଆପଣଙ୍କର ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିବା ସହିତ ଭଲ ସମ୍ପର୍କ ସ୍ଥାପନ କରିବାରେ ସମର୍ଥ ହେବେ। କିନ୍ତୁ ଯଦି ଆପଣ କିଛି ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ସହକର୍ମୀଙ୍କ ସହିତ କିଛି ଯୁକ୍ତି ହୋଇପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ କିଛି ଦ୍ରବ୍ୟ ଲାଭର ସୂଚନା ରହୁଛି। ଆଜି ଆପଣଙ୍କର ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆଜି ଆପଣଙ୍କର ଦିନଟି ଆରାମ ଓ ବିଳାସପୂର୍ଣ୍ଣ ରହିବ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ସଫଳତା ମିଳିବ। ବୃତ୍ତିଗତ କାର୍ଯ୍ୟରେ କିଛି ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ବହୁତ ଦିନ ପରେ ଆପଣ ଆପଣଙ୍କର ଭଉଣୀଙ୍କ ସହିତ ଦେଖା ହୋଇପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ସମ୍ପତ୍ତି ବାଡ଼ି କ୍ଷେତ୍ରରେ କିଛି ଅସୁବିଧା ହୋଇପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ନିଜକୁ ଅସ୍ଥିରତା ମନେ କରିବେ। ଆଜି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଭଲ ଫଳାଫଳ ମିଳିବ। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣ ପୁଞ୍ଜି ବିନିଯୋଗ କଲେ ଆପଣଙ୍କ ପାଇଁ ବହୁତ ଭଲ ଫଳାଫଳ ମିଳିବ। ଆଜି ଆପଣ ଆଇନଗତ କ୍ଷେତ୍ରରେ ବିଜୟ ଲାଭ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ କିଛି ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ପ୍ରେମ ଜୀବନରେ ଆଜି ଆପଣଙ୍କୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଅପମାନିତ ଓ ଅପବାଦ ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ଫଳାଫଳ ପାଇବାର ସକ୍ଷମ ହେବେ। ଯଦି ଆପଣ ଆପଣଙ୍କର କ୍ୟାରିୟର ପାଇଁ ଚିନ୍ତାରେ ଅଛନ୍ତି, ତେବେ ଆଜି ଆପଣଙ୍କର କିଛି ପ୍ରୟାସ ଆପଣଙ୍କ ପାଇଁ କିଛି ନୂତନ ରାସ୍ତା ଖୋଲିଦେବ। ପୂର୍ବରୁ ଥିବା ସାଥୀଙ୍କ ସହିତ କିଛି ବିବାଦକୁ ଆଜି ଆପଣ ସମାଧାନ କରିବା ସହିତ ଆଜି ଆପଣଙ୍କର ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ ଆସିପାରେ। ଆଜି ଆପଣଙ୍କୁ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କ ପରିବାରରେ ସୁଖ ଶାନ୍ତିର ପରିବେଶ ଦେଖିବାକୁ ମିଳିବ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଥିବା କିଛି ଅସୁବିଧାକୁ ସମାଧାନ କରିବାରେ ସମର୍ଥ ହେବେ। ଯଦି ଆପଣ କିଛି ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଫଳାଫଳ ମିଳିପାରେ। ଆଜି ଆପଣଙ୍କୁ ଆପଣଙ୍କର ବ୍ୟବସାୟରେ ସଫଳତା ହାସଲ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜି ଦିନଟି ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ପେଟ କିମ୍ବା ଚର୍ମ ସମ୍ବନ୍ଧୀୟ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ଭଲ ସଫଳତା ମିଳିବ। ଆଜି ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ଅଧିକ ଲାଭ ମିଳିପାରେ। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ହାସଲ ହେବ। ଆଜି ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ସାହଜନକ ସୁଯୋଗ ମିଳିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆପଣଙ୍କର କିଛି ମଧୁର ମୁହୂର୍ତ୍ତ ଆସିପାରେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।